ନମସ୍କାର ଆପଣମାନଙ୍କୁ। ପୁଣି ଥରେ ଅଜାତଶତ୍ରୁର ପ୍ରତ୍ୟାବର୍ତ୍ତନକୁ ନେଇ ଆଜିର ଏ ଭିଡ଼ିଓ। ମୁଁ ପ୍ରତି ମାସରେ କିଛି ମୋ ହିସାବରେ ଭଲ କାମ କରିବାକୁ ଯାଏ, ଆଉ ସେଇ ସମୟରେ ଦେଖିଲି ଜଣେ ପୁଅଟେ ତା ମାଆକୁ ନେଇକି ବୃଦ୍ଧାଶ୍ରମର ଠିକଣା ପଚାରୁଛି। ଆମେ ଯେଉଁ ତିନି ଜଣ ଠିଆ ହେଇଥିଲୁ, ଆଉ ଯେଉଁ ତିନି ଜଣ ଆମେ କୁକୁରମାନଙ୍କୁ ମଣିଷମାନଙ୍କୁ କିଛି କିଛି ଖାଇବାକୁ ଦେଉ, ଆମେ ସେଇ ମାନେ ଠିଆ ହେଇଥିଲୁ। ସେ ପୁଅ ଜଣକ ଆସିଲା ଆଉ ପଚାରିଲା ଯେ ଆଜ୍ଞା, ଏଠି ବୃଦ୍ଧାଶ୍ରମ କେଉଁଠି? ବୃଦ୍ଧାଶ୍ରମ ଆମେ ଯେଉଁଠି ଠିଆ ହେଇଥିଲୁ ସେଇଠୁ 10 କିଲୋମିଟର ଦୂରରେ ଅଛି। ଆଉ ତାଙ୍କ ସହିତ ମୁଁ କଣ୍ଟାକ୍ଟରେ ବି ଅଛି। ମୁଁ ପଚାରିଲି, ମୁଁ କହିଲି ଆଜ୍ଞା, କାହିଁ ଖୋଜୁଛନ୍ତି ବୃଦ୍ଧାଶ୍ରମ? ନା, ମୁଁ ମୋ ମାଆକୁ ଛାଡ଼ିବାକୁ ଆସିଛି। ମୋତେ ଇଚ୍ଛା ହେଉଥିଲା, ହେ ଭଗବାନ, ସେ ଲୋକଟିର ମୁଣ୍ଡ ଉପରେ ଥିବା ଆକାଶକୁ ଏତେ ଶକ୍ତ କର, ଆଉ ସେ ଶକ୍ତ ଆକାଶଟି ସେ ପୁଅଟିର ମୁଣ୍ଡ ଉପରେ ପକେଇଦେ। ମୁଁ ପଚାରିଲି କାହିଁକି ଖୋଜୁଛନ୍ତି? ନା, ମୋ ମାଆକୁ ଛାଡ଼ିବାକୁ ଆସିଛି। ସେଠୁ ମୋ ପାଖରେ ଯେଉଁ ପିଲା ଦୁଇ ଜଣ ଥିଲେ, ମୁଁ ସେମାନେ କିଛି କହିବାକୁ ଆସିଲା ବେଳେ ମୁଁ ତାଙ୍କୁ ଇଙ୍ଗିତ କରିଥିଲି ଚୁପ୍ ହେବାକୁ। ମୁଁ ପଚାରିଲି, ଆଚ୍ଛା ଭାଇ, ଆପଣ ମାଆକୁ କାହିଁକି ଛାଡ଼ିଲେ? ଆପଣଙ୍କ ଘରେ କ'ଣ ଆପଣଙ୍କ ସ୍ତ୍ରୀ ନାହାନ୍ତି ମାଆର ଦେଖାଶୁଣା କରିବା ପାଇଁ? କହିଲା, ନା, ମାଆର ସେବା କରିବାକୁ ତ ଜଣେ କାହାକୁ ଦରକାର। ମୋ ସ୍ତ୍ରୀର ମାନେ ଦେହ ଆଉ ଭଲ ରହୁନି, ସେ କାମ କରିପାରୁନି, ଆଉ ହାତ ମୁଠା କରିପାରୁନି, ତାକୁ ମୋ ଦେହ ବି ଭଲ ରହୁନି, ଆଉ ସ୍ତ୍ରୀ ଦେହ ବି ଭଲ ରହୁନି, ମା ସେବା କିଏ କରିବ? ସେଇଠି ମୁଁ ଉଚିତ ମଣିଲି ଯେ ମୁଁ ତାଙ୍କୁ ବୃଦ୍ଧାଶ୍ରମର ଠିକଣାଟା ଦେଇଦେବାକୁ। ମୁଁ ତାଙ୍କୁ ବୃଦ୍ଧାଶ୍ରମର ଠିକଣା ଦେଲି, ଆଉ ବୃଦ୍ଧାଶ୍ରମକୁ ଫୋନ୍ କରିକି ବି କହିଲି ଯେ ଏମିତି ଜଣେ ଆସିଛନ୍ତି। ସେମାନେ କହିଲେ ହଁ, ପଠେଇ ଦିଅନ୍ତୁ। କଥା ହେଉଛି ସେ ମୁଁ ସେ ପୁଅକୁ, ସରି, ମୁଁ ସେ ପୁଅକୁ ବି କହିଲି, ମୁଁ କହିଲି କାହିଁ ଆପଣ ସ୍ତ୍ରୀକୁ ଛାଡ଼ିଦେଲେନି ଆଣିକି ବୃଦ୍ଧାଶ୍ରମରେ? ସିଏ ତ ପୁରା ଅକ୍ଷମ ହେଇଯାଇଛନ୍ତି ନା ଆପଣଙ୍କ କଥା ଅନୁସାରେ। ସେ ଆଉ କିଛି କହିଲେନି। ମୁଁ ଭାବିଲି, ମୁଁ କହିଲି ହଉ ଠିକ୍ ଅଛି, ମାଆଟି ରହିକି ସେଠି ଯାତନା ପାଇବା ଅପେକ୍ଷା ସେ ବୃଦ୍ଧାଶ୍ରମରେ ରୁହନ୍ତୁ ଭଲ। କଥା ହେଉଛି, ତମ ସ୍ତ୍ରୀ ଯଦି ଏତେ ଅକ୍ଷମ, ତମେ ସ୍ତ୍ରୀକୁ ଆଣିକି ଛାଡ଼ିଲନି ବୃଦ୍ଧାଶ୍ରମରେ? ମା ତ ନିଜ ହାତରେ ଖାଇପାରୁଛନ୍ତି। ତମ କଥା ଅନୁସାରେ ତମ ସ୍ତ୍ରୀ ତ ମୁଣ୍ଡ କୁଣ୍ଡେଇ ପାରୁନାହାନ୍ତି, ହାତରେ ଖାଇପାରୁନାହାନ୍ତି, ହାତ ମୁଠା କରିପାରୁନାହାନ୍ତି ନା। ସିଏ ସ୍ତ୍ରୀ ଆଉ ଇଏ ହେଲେ ମା। ଜନ୍ମ କରିକି ପାଳିଲା ପର୍ଯ୍ୟନ୍ତ ମାଆର ଦରକାର, ତାପରେ ମାଆର ଆଉ ଆବଶ୍ୟକତା ନାହିଁ। ଯେମିତି ଛେଳି, କୁକୁର, ଗାଈ ବା ପଶୁମାନେ ଜନ୍ମ କରିକି ଆଖି ଫିଟିଲା ପର୍ଯ୍ୟନ୍ତ ମାଆକୁ ଖୋଜିବେ, କାରଣ ମା ଖାଇବାକୁ ଦେବ, ଶତ୍ରୁ କବଳରୁ ବଞ୍ଚେଇବ। ଯେତେବେଳେ ନିଜେ ଖାଇବା ଶିଖିବେ, ନିଜକୁ ନିଜେ ପ୍ରୋଟେକ୍ସନ୍ ଦେଇପାରିବେ, ସେତେବେଳେ ସେମାନେ ମାଆକୁ ଭୁଲିଯାଆନ୍ତି। ଆଉ ବର୍ତ୍ତମାନର ମଣିଷ ସମାଜ ଠିକ୍ ସେମିତି। ବର୍ତ୍ତମାନର ପୁଅ ପଶୁଠୁ ବି ହୀନ ହେଇଗଲେଣି। କିଛି ପୁଅ, ସମସ୍ତଙ୍କୁ ମୁଁ କହୁନି। ତେଣୁ ଇଏ କେଉଁ ଅଜାତଶତ୍ରୁ ଠାରୁ କମ୍ ଆଜ୍ଞା? ଆପଣ ନିଜେ ଭାବିଲେ। ଅଜାତଶତ୍ରୁ ତ ତା ଭୁଲ ବୁଝିପାରିକି କାରାଗାର ପାଖକୁ ଦୌଡ଼ିଥିଲା, ଆଉ ଇଏ ପୁଅ ଖୁସି ଖୁସି ଆଣି ମାଆମାନଙ୍କୁ ବାପାମାନଙ୍କୁ ବୃଦ୍ଧାଶ୍ରମର ଠିକଣା ଖୋଜୁଛନ୍ତି। ଆପଣମାନେ ବିଚାର କରନ୍ତୁ। ଭୁଲ ଥିଲେ କ୍ଷମା କରନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।